ପୁଅ ବାପାକୁ ଗୁଡ୍ ବାଏ କହିଲା, ମା ଗୁଳି କରିଦେଲା। ଯେଉଁ ଛୁଆକୁ ମା ଜନ୍ମ ଦେଇଥିଲା, ସେଇ ମା ମାରିଦେଲା। 10 ମାସ 10 ଦିନ ଛୁଆକୁ ମା ଗର୍ଭରେ ରଖିଲା। ପୁଅ ବଡ଼ ହେବା ପରେ ମା ଯମପୁରକୁ ପଠାଇଲା। ପ୍ରଥମେ ବାପାଙ୍କୁ ଗୁଡ୍ ବାଏ କହିବାକୁ କହିଲା, ଏହାପରେ ନିଜର 3 ବର୍ଷର ଛୁଆକୁ ଗୁଳି କରି ମାରିଦେଲା ମା। ପରେ ନିଜେ ମଧ୍ୟ ଆତ୍ମହତ୍ୟା କଲା। ଆମେରିକାର ଟେକ୍ସାସରେ ଘଟିଛି ଏଭଳି କିଛି ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସବାନା କ୍ରିଗର, ବୟସ 32 ବର୍ଷ। ସେ ନିଜ 3 ବର୍ଷର କ୍ୟାଡେନ୍ ସହ ଟେକ୍ସାସରେ ରହୁଥିଲେ। ମାର୍ଚ୍ଚ 19 ତାରିଖରେ ଟେକ୍ସାସର ସାନ୍ ଆଣ୍ଟୋନିଓ ପାର୍କରୁ ଉଭୟଙ୍କ ମୃତଦେହ ମିଳିଥିଲା। ଉଭୟଙ୍କ ମୁଣ୍ଡରେ ଗୁଳିମାଡ଼ ଚିହ୍ନ ଥିଲା। ତେବେ ଏମାନଙ୍କୁ କିଏ ହତ୍ୟା କରିଛି, ସେ ନେଇ ପୋଲିସ ଦୀର୍ଘଦିନ ଧରି ଯାଞ୍ଚ ଜାରି ରଖିଥିବା ବେଳେ ଏବେ ଏହାର ଖୁଲାସା ହୋଇଛି। ଦ ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ମୁତାବକ, ମାର୍ଚ୍ଚ 18 ତାରିଖରେ କ୍ରିଗର ନିଜ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ସେ ନିଜ ପୂର୍ବତନ ସ୍ୱାମୀଙ୍କ ଘରକୁ ଯାଇଥିଲେ। ସେଠାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିଜ ବିବାହ ବେଳର ଫଟୋ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ଘରକୁ ଫେରିଆସିଥିଲେ। ଏହା ପରଦିନ ପୁଅକୁ ନେଇ ସେ ସାନ୍ ଆଣ୍ଟୋନିଓ ପାର୍କକୁ ଯାଇଥିଲେ। ଏଠାରୁ ସେ ନିଜର ପୂର୍ବତନ ସ୍ୱାମୀଙ୍କୁ ଏକ ଭିଡିଓ ମେସେଜ ପଠାଇଥିଲେ। ଏଥିରେ ତାଙ୍କ ପୁଅକୁ ସେ ବାପାଙ୍କୁ ଗୁଡ୍ ବାଏ କହିବାକୁ କହିଥିଲେ। ଏହାପରେ ସେ ପୁଅ କ୍ୟାଡେନକୁ ଗୁଳି କରି ହତ୍ୟା କରିଥିଲେ। ପରେ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିଲେ। ସେ ନିଜ ପୂର୍ବତନ ସ୍ୱାମୀଙ୍କୁ ପଠାଇଥିବା 21 ସେକେଣ୍ଡର ଏକ ଭିଡିଓ ମେସେଜରୁ ଏହା ଖୁଲାସା ହୋଇଛି। ପୋଲିସର କହିବା ମୁତାବକ, ଏହି 32 ବର୍ଷୀୟ ମହିଳା ଜଣକ ଦୀର୍ଘଦିନ ହେବ ମାନସିକ ଅବସାଦଗ୍ରସ୍ତ ଥିଲେ। ପୂର୍ବତନ ସ୍ୱାମୀଙ୍କ ସହ ତାଙ୍କର ଝଗଡ଼ା ମଧ୍ୟ ହୋଇଥିଲା। ମୃତ୍ୟୁ ପୂର୍ବରୁ କ୍ରିଗର ଅଜବ ପ୍ରକାର ବ୍ୟବହାର କରୁଥିଲେ। ସେ ନିଜ ପୂର୍ବତନ ସ୍ୱାମୀଙ୍କୁ ଧମକପୂର୍ଣ୍ଣ ଭିଡିଓ ମେସେଜ ପଠାଉଥିଲେ। Bureau report, RCN Odia.